ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନ ବିଭାଗ ତରଫରୁ ବନ ମହୋତ୍ସବ ସପ୍ତାହ ଅବସରରେ ଖପ୍ରାଖୋଲ ଉଚ୍ଚ ବିଦ୍ୟାଳୟ ଏବଂ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବୃକ୍ଷରୋପଣ ଏବଂ ବନମହୋତ୍ସବ ପାଳିତ ହୋଇଯାଇଥିବା ବେଳେ ଚାରା ବିତରଣ କେନ୍ଦ୍ର ଉଦ୍‌ଘାଟିତ ହୋଇଯାଇଛି। ଖପ୍ରାଖୋଲ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇ ଚାରା ବଣ୍ଟନ କରାଯାଇଥିଲା। ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଏବଂ ହରିଶଙ୍କର ବନାଞ୍ଚଳ ଅଧିକାରୀ ଗିରିଧାରୀ ନାଗ ଯୋଗଦେଇ ଚାରା ବିତରଣ କେନ୍ଦ୍ର ଉଦ୍ଘାଟନ କରିଥିଲେ। ସର୍ବସାଧାରଣଙ୍କ ପାଇଁ 1 ଟଙ୍କାରେ ଚାରା ଦିଆଯାଉଥିବା ବେଳେ ସରକାରୀ ଅନୁଷ୍ଠାନ, ବିଦ୍ୟାଳୟ, କଲେଜ ପାଇଁ ମାଗଣାରେ ଦିଆଯିବା ବ୍ୟବସ୍ଥା କରାଯାଇଛି। ଚାରା ବିତରଣ କେନ୍ଦ୍ରରେ ଶାଗୁଆନ, କାଜୁ, ଡାଲିମ୍ବ, ଅଁଳା, ଆମ୍ବ ଆଦି ଚାରା ଉପଲବ୍ଧ ରହିଥିବା ବେଳେ କିଛି ଅଶ୍ୱଗନ୍ଧା, ସର୍ପଗନ୍ଧା, ଗୁଡ଼ମାରୀ, ବନତୁଳସୀ, ଅକାଳ, କେରା ନାମକ ବିଭିନ୍ନ ଔଷଧୀୟ ଚାରା ଉପଲବ୍ଧ ଅଛି। କାର୍ଯ୍ୟକ୍ରମରେ ବନପାଳ ଘାସିରାମ ଦୀକ୍ଷିତ, ସୁଧୀର ଜେନା, ବନରକ୍ଷୀ ରାଜେନ୍ଦ୍ର ଧରୁଆ, ଦୀପା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅଞ୍ଚଳର ବିଭିନ୍ନ ସ୍ଥାନରେ ଖପ୍ରାଖୋଲ ବନ ବିଭାଗ ତରଫରୁ ବନମହୋତ୍ସବ ପାଳିତ ହୋଇଯାଇଥିବା ବେଳେ ମହରାପଦର ପଞ୍ଚାୟତ ଅନ୍ତର୍ଗତ ଚାଉଲବାଞ୍ଜି ଗ୍ରାମରେ ଭର୍ମି କମ୍ପୋଷ୍ଟ କିଟ୍ ବଣ୍ଟନ ହୋଇଥିବା ସୂଚନା ଦିଆଯାଇଛି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।